ଅନ୍ଧ ରାଇଜରେ ଚାଲିଛି ଦର୍ପଣ ବିକା। ପ୍ରତିଶ୍ରୁତିରେ କଟିଗଲା ଦିନ। ଅନ୍ଧାର ରାତିରେ ଜହ୍ନ ଆଲୁଅ ହିଁ ଏମାନଙ୍କର ସାହା ଭରସା। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକରୁ ଦେଖନ୍ତୁ ଆମର ଏଇ ରିପୋର୍ଟ, ମିଛ ପ୍ରତିଶ୍ରୁତି ସତ ବେଦନା।
ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତ ଗାଁ। ଅନ୍ଧାର ରାତିରେ କଟୁଛି ଜୀବନ। ପାନୀୟ ଜଳ ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ରୋଗୀଙ୍କ ପାଇଁ ଯୋଗାଡ଼ କରିବାକୁ ପଡୁଛି ଚାରି କାନ୍ଧ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକ ରଣସପୁର ପଞ୍ଚାୟତର କସିଭଟା ଏବଂ ରାଇଲିପଦର ଗାଁର। ଦୁଇଟି ଗାଁରେ ପ୍ରାୟ 60 ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ନା ରାସ୍ତା ଅଛି, ନା ପାଣି ଅଛି, ନା ହୋଇପାରିଛି ବିଦ୍ୟୁତ ସଂଯୋଗ। ଗାଁରେ ପାଣି ବ୍ୟବସ୍ଥା ନଥିବାରୁ ଚୁଆ ପାଣି ହିଁ ଏମାନଙ୍କ ଭରସା। ଦୁଇଟି ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନି। ପ୍ରଶାସନ ତରଫରୁ ସୋଲାର ଲାଇଟ୍ ଲାଗିଥିଲେ ବି ଅନେକ ଲାଇଟ୍ ଅଚଳ। ସେହିଭଳି ଗାଁରେ ସ୍ୱାସ୍ଥ୍ୟସେବା ମଧ୍ୟ ଅପହଞ୍ଚ। ରାସ୍ତା ନଥିବାରୁ ରୋଗୀଙ୍କୁ 3-4 କିଲୋମିଟର ଖଟିଆରେ ବୋହିବାକୁ ପଡ଼େ।
ଘର ଅସୁବିଧା, ବୋରିଂ ଅସୁବିଧା, ଆରି କରେଣ୍ଟ ଅସୁବିଧା, ଦାଣ୍ଡ କଂକ୍ରିଟ ମିଶା ଅସୁବିଧା, ସବୁ ତ ଅସୁବିଧା ନାହିଁ।
କେମିତି ଚଳୁଛ କେମିତି ତମେ?
କିଛି ଚଲି ନ ହେଲାନି।
ଗାଁକୁ କରେଣ୍ଟ ଅଛି?
ନାଇଁ।
କରେଣ୍ଟ ନାହିଁ?
ନାଇଁ ତ।
ସରକାର ତରଫରୁ କ'ଣ ମିଳିଛି କି?
ଟ୍ରକ୍ ଧରି ଏକା ବୁଲୁଛି।
ହଁ।
ଟର୍ଚ ଧରି ଏକା ବୁଲୁଛି।
ଟର୍ଚ ଧରି ବୁଲୁଛ?
ହୟ।
ପାଣି ଅସୁବିଧା, ରାସ୍ତା ବି ଅସୁବିଧା।
ହଁ, କରେଣ୍ଟ ଅଛି କି ନା ତମ?
କରେଣ୍ଟ ବି ନାହିଁ।
ସୋଲାର ଲାଇଟ୍ ଯାହା ଦେଇଛନ୍ତି?
ସେଟା ଦେଇଛନ୍ତି ଯେ କୋଉଟା ଖରାପ ଅଛି, କୋଉଟା ଭଲ ଅଛି। ଏ ଜଲ ପାଣି ଲଗେଇ ବେଡ଼ା ଖୁଣ୍ଡି ଯାହା କରି ଟର୍ଚ ଧରି ଧରି ଯାଉଛୁ, ଆରି ଲାଇଟ୍ରେ ଏକା ନେଉଛୁ, ଆରି ସେମିତି ବହି କରି।
ଭୟଗିରି ଟର୍ଚ ଲାଇଟ୍ ଯାଉଛ?
ହଏ।
ଆଉ ପିଲାମାନେ ପଢ଼ାପଢ଼ି କେମିତି କରୁଛନ୍ତି?
ଲାଇଟ୍ରେ ଏକା ପଢ଼ାପଢ଼ି କରୁଛନ୍ତି ଆରି।
ସମସ୍ତ ସରକାରୀ ଯୋଜନା ଏଠି ବାଟବଣା। ଗାଁର ଚିତ୍ର ଦେଖିଲେ ଲାଗୁଛି ଯେମିତି ଅନ୍ଧାର ରାତିରେ ହଜିଯାଇଛି ଏମାନଙ୍କ ଆଶା ଓ ସବୁ ସ୍ୱପ୍ନ। ଦୁଇଟି ଗାଁ ସ୍ଥାପନ ହୋଇ ବିତିଗଲାଣି ପ୍ରାୟ 30 ବର୍ଷ। ତଥାପି ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏମାନଙ୍କ ପାଇଁ ସାତ ସପନ। ସବୁଠାରୁ ଦୁଃଖର କଥା, ଏମାନଙ୍କ ଗୁହାରି ଶୁଣିବା ପାଇଁ ଆଜି ବି କୌଣସି ଜନପ୍ରତିନିଧି କି ସରକାରୀ ବାବୁ ପହଞ୍ଚି ନାହାନ୍ତି।
କିଛି ଆରେ ବାବୁ, କିଛି ତ ନାହିଁ ବାବୁ। ଉଜାଡ଼ ନାହିଁ, କିଛି ନାହିଁ, ରାସ୍ତା ନାହିଁ, ବୋରିଂ ନାହିଁ, ଇନ୍ଦିରାବାସୀ ଘର ନାହିଁ, କିଛି ନାହିଁ, ସ୍କୁଲ ନାହିଁ ବୋଲିନି ବାବୁ। କିଛି କରିବୁ ବାବୁ? ଆଉ ଆସୁ ଆଗରେ ବସେଇ କରି ବେଶୀ ଦିନ ହେଲୁ ବେ କିଛି ନାହିଁ, ଡୋକରି ହେଇକରି ମରବୁ ବେ, କିଛି ଆସେ ନାହିଁ, ଲାଇଟ୍ ମିଶା ନାହିଁ ବାବୁ।
କେମିତି ଚଳୁଛ ତମେ? କେମିତି ଚଳୁଛ?
ଏମିତି ସେ କେମିତି ଆରେ ହେବୁ ତା ବେତନ କ୍ଷୀର ମିଶା ନାହିଁ ବାବୁ, କିଛି ନାହିଁ। ସେମିତି ଏକା ଅନ୍ଧାର ଲୋକ ରହି କରି ଏ ସେମିତି ଏକା ଖାଇଲୁନି, ଜିଇଲୁନି।
କିଛି ନାହିଁ, ବୋରିଂ ନାହିଁ, ଘର ନାହିଁ, ଦୁଆର ନାହିଁ, କରେଣ୍ଟ ନାହିଁ, ଖାଇଟା ନାହିଁ, ରୋଡ ନାହିଁ, ଖାଇଟା ନାହିଁ। କେତେ ଦିନ ଚଲିଲାନି, କେତେ ଦିନ ନାହିଁ। ସୋଲାର ବ୍ୟାଟେରୀ ଆରି ଡଙ୍ଗର ଯାଉ, ଡଙ୍ଗର ଦେଖି ଦେଖି ଯାଉଛୁ ଆମେ।
ଆଜି ବି କୋରାପୁଟ ଜିଲ୍ଲାରେ ରହିଛି ମାଳ ମାଳ ଦୁର୍ଗମ ଗାଁ, ଯୋଉଠି ସରକାରୀ ବାବୁଙ୍କ ପାଦ ବି ପଡ଼ିନି। ଭଗବାନ ଭରସାରେ ପାହାଡ଼ କୋଳରେ କଟେ ନିରୀହ ଆଦିବାସୀଙ୍କ ଜୀବନ।
ତେବେ ଏଠି ବଡ଼ ପ୍ରଶ୍ନ, ଆଉ କେତେ ବର୍ଷ ଅପେକ୍ଷା କଲେ ଅନ୍ଧାର ବଳୟ ଭିତରେ ଥିବା କସିପଦର ଆଉ ରାଇଲିପଦର ଏ ଦୁଇ ଗାଁ ଆଲୋକୀକରଣ ସଂଯୋଗ ହେବ ଆଉ ବିକାଶର ଧାରା ତ୍ୱରାନ୍ୱିତ ହେବ, ତା ଉପରେ ରହିଛି ଗ୍ରାମବାସୀଙ୍କ ନଜର। ଜୟପୁରରୁ ସହଯୋଗୀ ଶରତ ମହାରଣାଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।